ନମସ୍କାର ଓଡ଼ିଶା। ଆପଣମାନେ କେବେ ଚିନ୍ତା କରିଛନ୍ତି କି ପୂଜା ଯଜ୍ଞ ସମୟରେ ଆହୁତି ପ୍ରଦାନ କରିଲା ବେଳେ ଆମେ କାହିଁକି ବାରମ୍ବାର ସ୍ୱାହା ଉଚ୍ଚାରଣ କରନ୍ତି? ଏହି ପରମ୍ପରା ପଛରେ ଏକ ଅତି ମହତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ କାହାଣୀ ଲୁଚି ରହିଛି, ଯୋଉଟା ଆଜି ମୁଁ ଆପଣଙ୍କୁ କହିବି। ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ବ୍ରହ୍ମାଣ୍ଡର ନିର୍ମାଣ ହେଇସାରିଲା ପରେ ସମସ୍ତ ଦେବତା ସମସ୍ୟା ନେଇ ବ୍ରହ୍ମାଙ୍କ ଶରଣ ପଶିଥିଲେ। ସେମାନେ ସମସ୍ତେ ନିଜର ଆପତ୍ତି ଜଣାଇ କହିଥିଲେ, ହେ ବ୍ରହ୍ମା, ଆପଣ ମର୍ତ୍ତ୍ୟଲୋକର ମାନବ ଜାତି ପାଇଁ ବହୁବିଧ ଖାଦ୍ୟ ଓ ପାନୀୟ ସାମଗ୍ରୀ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ସେମାନେ ପୋଷଣ ପାଉଛନ୍ତି। ମାତ୍ର ଆମ ଦେବତାମାନଙ୍କ ପାଇଁ ଆପଣ କୌଣସି ବ୍ୟବସ୍ଥା ରଖିଲେ ନାହିଁ କଣ? ଆମେ କିପରି ଆମର ଦିବ୍ୟ ଶକ୍ତି ଅକ୍ଷୁଣ୍ଣ ରଖିବୁ? ଆଉ ବ୍ରହ୍ମଦେବ ସେତେବେଳେ ସେମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ, ମନୁଷ୍ୟ ଯେତେବେଳେ ଯଜ୍ଞାଦି ଅନୁଷ୍ଠାନ କରିବ, ସେତେବେଳେ ଅଗ୍ନିଦେବଙ୍କ ମାଧ୍ୟମରେ ସେ ଆହୁତିରୁ ଆପଣମାନଙ୍କ ଆବଶ୍ୟକ ଶକ୍ତି ପ୍ରାପ୍ତ ହେବ। କିନ୍ତୁ ଏହାର ପ୍ରତିବଦଳରେ ଆପଣମାନେ ମଧ୍ୟ ମନୁଷ୍ୟକୁ କଲ୍ୟାଣ ଓ ଆଶୀର୍ବାଦ ପ୍ରଦାନ କରିବେ। ପରେ ଅଗ୍ନିଦେବ ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ ହେଇ କହିଲେ, ହେ ବ୍ରହ୍ମା, ମୁଁ ମନୁଷ୍ୟଙ୍କ ସମର୍ପିତ ଆହୁତି ତ ଗ୍ରହଣ ତ କରୁଛି, କିନ୍ତୁ ସେଗୁଡ଼ିକ ଦେବତାଙ୍କ ନିକଟରେ ଉଚିତ ଭାବେ ପହଞ୍ଚାଇବା ପାଇଁ ମୁଁ ସମର୍ଥ ହଉନି। ଏହି ଜଟିଳ ସମସ୍ୟାର ସମାଧାନ ପାଇଁ ବ୍ରହ୍ମା ଭଗବାନ ନାରାୟଣଙ୍କ ସହାୟତା ଲୋଡ଼ିଲେ। ନାରାୟଣ ମଧ୍ୟ ଅସହାୟତା ପ୍ରକାଶ କରି କହିଲେ ଯେ ଏହାର ଉପାୟ ତାଙ୍କ ନିକଟରେ ନାହିଁ, କେବଳ ଆଦିଶକ୍ତି ପ୍ରକୃତି ଦେବୀ ହିଁ ଏଥିରେ ସହାୟତା କରିପାରିବେ। ତେଣୁ ପ୍ରକୃତି ଦେବୀ ସ୍ୱୟଂ ନିଜ ଶକ୍ତିରୁ ଆଉ ଜଣେ ଦିବ୍ୟ ଦେବୀଙ୍କୁ ପ୍ରକଟ କଲେ। ଏହି ନୂତନ ଦେବୀଙ୍କର କାର୍ଯ୍ୟ ଥିଲା ପୃଥିବୀରୁ ପ୍ରଦାନ କରାଯାଇଥିବା ଆହୁତିକୁ ସିଧାସଳଖ ଦେବତାମାନଙ୍କ ନିକଟରେ ପହଞ୍ଚାଇବାର ବ୍ୟବସ୍ଥା କରିବା। ଏହି ଦେବୀଙ୍କୁ ସ୍ୱାହା ନାମରେ ନାମିତ କରାଗଲା, ଯାହାର ଭାବାର୍ଥ ହେଉଛି ସମର୍ପଣ କରିବା, ଉତ୍ସର୍ଗୀକୃତ କରିବା ବା ଉତ୍ତମ ରୂପେ ସମର୍ପଣ କରିବା। ଏହି ପୌରାଣିକ ବିଧି ଅନୁଯାୟୀ ଆମେ ଯେତେବେଳେ ଯଜ୍ଞରେ ଅଗ୍ନିକୁ କୌଣସି ବସ୍ତୁ ଅର୍ପଣ କରୁ, ସେତେବେଳେ ଦେବତାଙ୍କୁ ସେହି ସାମଗ୍ରୀ ପହଞ୍ଚାଇବା ଉଦ୍ଦେଶ୍ୟରେ ସ୍ୱାହା ଶବ୍ଦଟିକୁ ନିଶ୍ଚିତ ଭାବରେ ଉଚ୍ଚାରଣ କରିଥାଉ। ନମସ୍କାର, ଜୟ ଶ୍ରୀରାମ।